28 ତାରିଖ ଯୋଉ
ପ୍ରଥମେ ମୁଁ ମୋର ପ୍ରିୟ ନୟାଗଡ଼ବାସୀକୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମା ବାଉରୀ ଠାକୁରାଣୀ ସମସ୍ତଙ୍କ ମଙ୍ଗଳ କରନ୍ତୁ, ସମସ୍ତଙ୍କ ସୁଖ ସମୃଦ୍ଧି ଏବଂ ମଙ୍ଗଳ କାମନା କରୁଛି। 25 ସାଲର ବିଜେଡ଼ିର ପର୍ଦ୍ଦାଫାଶ ହେଇସାରିଛି। ନୟାଗଡ଼ରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାରାଜ ଚାଲିଛି, ଏହାର ଅନ୍ତ ନିଶ୍ଚିତ ହେବ। ମୋହନ ସରକାର ନିଶ୍ଚିତ କରିବେ। और जो इंटॉलरेंस नयागढ़ में हो रहा है गुंडा राज, गुंडागर्दी के लेके, इसका निश्चित हल होगा। और जो नयागढ़ का विराट लीडर के शैडो में रह के कोई भीगी बिल्ली प्रेस कॉन्फ्रेंस करके रो रही है, इसका जवाब तो हमारा नयागढ़ वासी दे ही चुके हैं। नयागढ़ ये अन्याय अत्याचार नहीं चलेगा और नयागढ़ में राम राज्य तो आ चुका है और आएगा, ये हमारा बोलना है। ଆମେ ସମସ୍ତେ ନୟାଗଡ଼ିଆ, ଆମ ସମସ୍ତଙ୍କ ଲକ୍ଷ୍ୟ ଏକ, ଆମ ସମସ୍ତଙ୍କ ଚିନ୍ତାଧାରା ଏକ, କାରଣ ଆମେ ନୟାଗଡ଼ିଆ, ନୟାଗଡ଼ ଆମର।
ତ ସିଧାସଳଖ ଆପଣ ଟାର୍ଗେଟ।
ବର୍ତ୍ତମାନ ମୁଁ ବିଜେପିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଅଛି। ଆମେ ସମସ୍ତେ सबका साथ, सबका विकास, सबका ପ୍ରୟାସରେ କାମ କରୁଛୁ, ମୋଦିଜୀଙ୍କ ସିଦ୍ଧାନ୍ତରେ କାମ କରୁଛୁ और ନୟାଗଡ଼ରେ ବି ଉତ୍ତରୋତ୍ତର ଉନ୍ନତି ପାଇଁ ସବୁବେଳେ ମୁଁ ଚେଷ୍ଟିତ ଅଛି और ରହିବି।
ଆଉ ଗୋଟିଏ କହିଲେ ସିଏ
ନେତା ତାଙ୍କର ଏକ୍ଜିଷ୍ଟେନ୍ସ ପାଇଁ ଏ ସବୁ ପ୍ରେସ୍ କନଫରେନ୍ସ କରୁଛନ୍ତି। ମୁଁ ଇଏ ଉପରେ କିଛି ଆଲୋଚନା नहीं କରିବି।